ମାଳତୀ ବିହାର ସ୍ଥିତ ମାନବ ସେବାଶ୍ରମ ପ୍ରାଙ୍ଗଣରେ ଅନୁଗୁଳର ବିଭିନ୍ନ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ଏକ ସାଧାରଣ ପ୍ରସ୍ତୁତି ବୈଠକ ହୋଇଯାଇଛି। ସମସ୍ତଙ୍କ ଉପସ୍ଥିତି କ୍ରମେ ଅନୁଗୁଳ ଜିଲ୍ଲାର ନିଃସହାୟ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ଲାଗି ଜିଲ୍ଲା ରୋଗୀ ସେବା ସୁରକ୍ଷା ମଞ୍ଚ ନାମକ ଏକ ଅନୁଷ୍ଠାନ ଗଠନ ପୂର୍ବକ ଅନୁଷ୍ଠାନର ଆବାହକ ଭାବରେ ଚିନ୍ମୟୀ ଦାସ, ସଭାପତି ସୁଧାକର ସାହୁ, ସାଧାରଣ ସମ୍ପାଦକ ହମଦୂତି ବେହେରା, ଉପସଭାପତି ଶ୍ରୀକାନ୍ତ ସାହୁ, ସହକାରୀ ସମ୍ପାଦକ ଅମ୍ବିକା କୁମାର ଲେଙ୍କା, କୋଷାଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ସହକାରୀ କୋଷାଧ୍ୟକ୍ଷ ତନ୍ମୟ ବିଶ୍ୱାଳ, ଉପଦେଷ୍ଟା ଭାବରେ ବିଶ୍ୱରଞ୍ଜନ ପଟ୍ଟନାୟକ, ବିଷ୍ଣୁଚରଣ ବେହେରା, ନିରଞ୍ଜନ ସାହୁ, ଭୀଷ୍ମ ସାହୁ, ଜିତୁ ନାୟକ, ବୈରାଗୀ ସେଠ, ନିରଞ୍ଜନ ନାୟକ ଓ ମିଡିଆ ସେଲ୍ ଭାବରେ ଅନନ୍ତ ବାରିକ, ସୁବ୍ରତ ବେହେରା, ଆଇନ ପରାମର୍ଶଦାତା ଭାବେ ଲିଟନ, ପତିତ ପାବନ ବାଡ଼ିଆ ଓ ଶ୍ରୀକାନ୍ତ ସାହୁଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସୂଚନା ଯେ ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଥିବା ରୋଗୀମାନେ ସରକାରୀ ହେଉ ବା ବେସରକାରୀ ଡାକ୍ତରଖାନା ହେଉ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ସରକାରୀ ସହାୟତା ଥିଲେ ମଧ୍ୟ ଏମାନେ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନୁଗୁଳରେ ପ୍ରାୟ ସମୟରେ ରକ୍ତର ଅଭାବ ଦେଖା ଦେଇଥିବାରୁ ଏହା ଏବେ ଅନୁଗୁଳବାସୀଙ୍କ ପାଇଁ ବଡ଼ ସମସ୍ୟା। କିଭଳି ଭାବେ ଏହି ସମସ୍ୟା ଦୂର ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂଗଠନ ଭାଗ ନେଇଥିଲେ। ଅନୁଗୋଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।